ହାଏ, ନମସ୍ତେ, ଜୟ Jagannath. ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ channel Sai Nenysha Productionକୁ। ଆଜି ଏଇ blog ମାଧ୍ୟମରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ଯାଉଛି, ଯେଉଁ ଦୃଶ୍ୟରେ ଆପଣମାନେ ଦେଖିବାକୁ ପାଇବେ Rourkela City Fest 2023, FIH ପୁରୁଷ hockey ବିଶ୍ୱକପ୍ ପାଇଁ ଏଠାରେ ରାଉରକେଲାବାସୀଙ୍କୁ ଆମୋଦ ପ୍ରମୋଦର ବହୁତ ଗୁଡ଼ିଏ ମାଧ୍ୟମ ଥିଲା। ତା ମଧ୍ୟରୁ Rourkela City Fest ଅନ୍ୟତମ। ସେଥିରେ ଏଇ blog ମାଧ୍ୟମରେ ଦେଖିବାକୁ ପାଇବେ ୟୁଟ୍ୟୁବର Raju Das comedian, ତାଙ୍କ ସିଏ ବି ଆସିଥିଲେ। ତାଙ୍କର ବି କିଛି blog ବନାଇବା ପାଇଁ ତାକୁ ବି ଦେଖିବାକୁ ମିଳିବ। ଏବଂ ଏଥିରେ ତ ସମସ୍ତେ ତ ପ୍ରାୟ ଯାଇଥିବେ Rourkela, ଯେଉଁମାନେ ଥିବେ, ଯେଉଁମାନେ ଯାଇପାରିନାହାନ୍ତି ବା Rourkela ବାହାରୁ ଅଛନ୍ତି, ସେମାନେ ଏଇ Rourkela City Fest କିଭଳି ଭାବରେ ଆୟୋଜିତ ହୋଇଥିଲା ତାହା ଏଥିରେ ଦେଖିବାକୁ ପାଇବେ। ତାହେଲେ ଡେରି ନକରି ଆପଣମାନେ ଏଇ ବ୍ଲଗ୍କୁ ଦେଖନ୍ତୁ, କିଭଳି ଭାବରେ Rourkela City Fest ଅନୁଷ୍ଠିତ ହୋଇଥିଲା ଏବଂ କେତେ ଜନଗହଳିପୂର୍ଣ୍ଣ ହୋଇଥିଲା ଏବଂ କିଭଳି concert ଚାଲିଥିଲା, ଆପଣମାନେ ଏଥିରେ ଦେଖିବାକୁ ପାଇବେ। ତାହେଲେ ଦେଖନ୍ତୁ।
ଗୀତ କୁଡ଼ିଆ ରାନୀ ମୋର ଗାଲା ବେଲେ ପଦେ ହେତା, ଇଏ ମୋର ଗାଲା ବେଲେ ପଦେ ହେତା ରେ, ମୋର ଗୀତ କୁଡ଼ିଆ ରାନୀ ଗାଲା ବେଲେ ପଦେ ହେତା ହୋ।
Rourkela City Fest ସମସ୍ତଙ୍କ ମନରେ ଆଣିଦେଇଛି।
One, two, three, start.
ସାଇଡ୍ ହେଇଯାଉନ୍, ଲେଡିଜ ମାନେ ଟିକେ ସାଇଡ୍ ହେଇଯିବେ, ଭଲ ଲାଗବା। ଆପଣମାନେ ତୁଳସୀ ପାଶେ ବେଲେ ସେମାନେ ଠିକ କହୁଛେ କି ନାଇଁ? ଯିମା, ମଜା ପାର୍ଟି ଭାଗେ ହେଇଯାଉ, ଆମେ ladies party ଭାଗେ ହେଇଯାଉ। ଇ ମାଉସୀଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
Rangabati, Rangabati, Kanaklata. ଇଏ କନକଲତା କଣ ସବୁ?
ଯେନ୍ତା କି ଦର୍ଶକ ଜାନସନ୍, ଆମେ ଆଜି ଆସିଛୁଁ ସୁଦୂର ସୁନ୍ଦରଗଡ଼ନୁ, ଆଦିବାସୀ ଅଞ୍ଚଳନୁ। ତାହେଲେ ହେଇ ଆଦିବାସୀ ନାଚକେ ଆମେ ଆପଣମାନଙ୍କରକେ ନେଇକିନା ଆଉଛୁଁ, ଯେନ୍ଟା କି ହଉଛେ, ଗୀତର ନାଁ ହଉଛେ ଯାତ୍ରା ଦେଖା। ବୋଲେ ଆମେ ଆଜ୍ଞା ଆଜି ରାଉରକେଲାକେ ଆସିଛୁଁ ଯାତ୍ରା ଦେଖି କାଜେ, ଆର୍ ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଆଇଛନ୍ ତ ଯାତ୍ରା ଦେଖି? ଜୋର ସେ ଟିକେ କହୁନ୍, ଆପଣମାନେ ଆଇଛନ୍ ତ? ଓଇନ ବି ଅଛନ୍ କେ? ପକ୍କା? ବେଲେ ନାଚମା ତ? ଧୁଇଲ ତ ନାଇଁ ଉଡ଼େ ଯେ, ବାକି ନାଚମା। ଯିମା, ଆମର ଗାଁର ଟୁକେଲ ମାନେ କେନ୍ତା ଯାତ୍ରା ଦେଖି ଆସନ୍ ଯେ ଯିମା। ଭୁଲିଆ ଭାଇ, ଟିକେ ଆସବ।
ବି ଅଛନ୍ତି, ସବୁ ନାଚିବେ। ଇଏ ହଉଛି ସମ୍ବଲପୁରୀ ଗୀତ ଇଏ।
Sagarika ଆସିଲା Atanu. ଏତେ ସବୁ ଘଟଣା ଘଟିଗଲା, ତମେ ମତେ ଟିକେ ଜଣେଇଲନି। କାନ୍ଦିବା ଆରମ୍ଭ କଲା ସାଗର। Atanu କହିଲା, ଆରେ ନାଇଁ ରେ, କିଛି ହେଇନି ମୋର। ତା ଛଡ଼ା heart ଷ୍ଟ୍ରୋକଟା ଆଜିକାଲି ଗୋଟେ common disease, ସେଥିରେ କଣ କିଏ ମରିଯାଉଛି? ଆଉ ଯଦି ମୁଁ ମରିଯାଏ, ଆଉ କିଛି କଥା ଆଗରୁ Sagarika ଅତନୁର ମୁହଁକୁ ବନ୍ଦ କରିଦେଲା। କହିଲା, ମୁଁ ସିନା ସେଦିନ ତମକୁ ଛାଡ଼ି ଚାଲିଯାଇଥିଲି, କିନ୍ତୁ ତମର କିଛି ହେଇଗଲେ ମୁଁ ଆଉ ବଞ୍ଚିବିନି Atanu, ମରିଯିବି, ମରିଯିବି ମୁଁ Atanu, ମରିଯିବି। Atanu କହିଲା, ଛାଡ଼ Sagarika, ଦେଖ ମୁଁ ଆଜି ବହୁତ ଖୁସିରେ ଅଛି। ଆଜି ଦିନଟା ଏମିତି ତ ମତେ ଖୁସିରେ ରହିବାକୁ ଦେ। କହ କହ, ଲଞ୍ଚରେ କଣ ଖାଇବୁ? କାନ୍ଦୁଥିଲା Sagarika. ଅତନୁର ଛାତିଟା ଭିଜି ଯାଇଥିଲା ସାଗରିକାର ଲୁହରେ, ଜଡ଼ି ଯାଇଥିଲା Sagarika ଅତନୁର ଛାତିରେ। Atanu ତାକୁ ହାତ ଧରି ଘର ଭିତରକୁ ନେଇଯାଉଥିଲା sofa ଆଡ଼କୁ। ଆଉ ଘର ଭିତରୁ ବାଜି ଆସୁଥିଲା ରେଡିଓରେ ଅତନୁର ସେଇ favourite ଗୀତ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ, ତୁମେ, ତୁମେ। ଧନ୍ୟବାଦ, ଗପ ଶୁଣିଥିବାରୁ, ମତେ 10 minute ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଦେଖିବା ଢେମ୍ସା ନାଚିବା। ଢେମ୍ସା ସହିତ ପୁରା ସମସ୍ତ ପ୍ରସ୍ତୁତି ହେଇଯାଇଛନ୍ତି। ଢେମ୍ସା music ଲାଗି ସାରିଲାଣି। ଆସନ୍ତୁ artist ମାନେ, ଢେମ୍ସାରେ ନାଚ।